ଗୋଟେ ଖଣ୍ଡ ସପ୍ତାହ ଆଗରୁ ଶାଶୁମା ତାଙ୍କ ବାପ ଘରକୁ ଯାଇଥିଲେ। ଆଉ ଯେହେତୁ ମାମୁଁଙ୍କ ଘରେ ବହୁତ ସାରା ଲେମ୍ବୁ ଗଛ ଅଛି, ସେଥିରୁ ବହୁତ ସାରା ଲେମ୍ବୁ ବି ସେ ନେଇ ଆସିଥିଲେ ଆଚାର କରିବା ପାଇଁ। କିନ୍ତୁ ଆଚାର କ'ଣ କରିବୁ, ସମୟ ଅଭାବରୁ ତାକୁ ଘୋରିବା ପାଇଁ ବି ସମୟ ପାଉନଥିଲୁ। ତ କାଲି ରାତିରୁ ଜାଣିବାକୁ ପାଇଲୁ ଯେ ଘରେ ଆମ ଶାଶୁ ବୋହୂଙ୍କ ଛଡ଼ା ଆଉ କେହି ବି ରହିବେ ନାହିଁ। ତ ସେତେବେଳେ ଆମେ ତାର ସୁଯୋଗ ନେଇ ଭାବିଥିଲୁ ଆଜି ରୋଷେଇକୁ ପଛକୁ ରଖି ଆଗେ ଏଇ କାମଟା ସାରିଦେବୁ। ତ ସେଥିପାଇଁ ଏଠି ସମସ୍ତେ ମିଶିକରି ଲାଗି ପଡ଼ିଛୁ ଲେମ୍ବୁ ଘୋରିବା ପାଇଁ, କାହିଁକିନା ଲେମ୍ବୁଟା ଘୋରିଦେଲେ ତା ଉପରରେ ଯେଉଁ ରସଟା ଥାଏ ସେଇଟା ବାହାରିଗଲେ ଆଚାର ପାଇଁ ସେ ହେଇଯିବ ପୁରା ପ୍ରସ୍ତୁତ, ନହେଲେ ସେଇଟା ବହୁତ ପିତା ଲାଗିଥାଏ। ତ ତାକୁ ଘୋରି ଘାରି ସାରିଲା ପରେ ତାକୁ ଭଲସେ 2ରୁ 4 ଥର ଆମେ ଧୋଇ ଦେଇଥିଲୁ। ତ ଧୋଇ ସାରିଲା ପରେ ସେଥିରେ ଲେମ୍ବୁ ସରି ଲୁଣ ଦେଇଦେବା, ଲୁଣ ଦେଇକି ରଖିଦେବା। ତାପରେ ସେ ଆଚାର ପାଇଁ ହେଇଯିବ ପୁରା ରେଡ଼ି। ତ ତାପରେ ଆପଣମାନେ ମିଠା ବି ବନେଇ ପାରିବେ, ଖଟା ବି ବନେଇ ପାରିବେ। ଯଦି ଆଚାର ରେସିପି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ କରିକି ନିହାତି କହିବେ। ଯଦି ଆପଣମାନଙ୍କୁ ଆଚାର ଖାଇବାକୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ଗୋଟେ ନିହାତି କରିଦେବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଟାଟା।